ଏ ମୋହନ ମାଝୀ ଛି ଛି! ଏ ମୋହନ ମାଝୀ ମୁର୍ଦାବାଦ! ଏ ମୋହନ ମାଝୀ ଛି ଛି! ଏ ମୋହନ ମାଝୀ ମୁର୍ଦାବାଦ! ଜିନ୍ଦାବାଦ!
ରାହୁଲ ଗାନ୍ଧୀ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ରାହୁଲ ଗାନ୍ଧୀ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ବିଜେପି ଜୁଲୁମ ଚଳିବ ନା,
ଚଳିବ ନାହିଁ, ଚଳିବ ନାହିଁ।
କଂଗ୍ରେସ ତାକୁ ଜବାବ ଦେବ, କଂଗ୍ରେସ ତାକୁ ଜବାବ ଦେବ।
ନାରୀ ଧର୍ଷଣକାରୀକୁ ପ୍ରୋତ୍ସାହନ ଦେଉଥିବା ସରକାର ହାୟ! ନାରୀ ଧର୍ଷଣକାରୀକୁ ପ୍ରୋତ୍ସାହନ ଦେଉଥିବା ସରକାର ହାୟ!
ରାହୁଲ ଗାନ୍ଧୀ ଜିନ୍ଦାବାଦ! ରାହୁଲ ଗାନ୍ଧୀ ଜିନ୍ଦାବାଦ! ରାହୁଲ ଗାନ୍ଧୀ ଜିନ୍ଦାବାଦ! ଭାରତୀୟ ଜାତୀୟ କଂଗ୍ରେସ
सामने नहीं झुकेंगे।
ଦେଖନ୍ତୁ, ଆମର ବିଧାନସଭାରେ ବାଚସ୍ପତିଙ୍କ ଯେଉଁ ଅମାନୁଷିକତା, ଯେଉଁ ବହିଷ୍କାର ଗତ କିଛି ଦିନ ତଳେ ଆମର ବରିଷ୍ଠ ନେତା ତାରାପ୍ରସାଦ ବାହିନୀପତି କରିଥିଲେ। କିନ୍ତୁ କାଲି ଅଚାନକ ନାରୀ ନିର୍ଯାତନା ପ୍ରତିବାଦରେ ସାରା ଓଡ଼ିଶା ବନ୍ଦ, ବିଧାନସଭା ବନ୍ଦ ହେବାର କାଲି ଅଛି। ହଜାର ହଜାର ଲକ୍ଷାଧିକ ଲୋକଙ୍କୁ ନେଇ କଂଗ୍ରେସ କରିବ କାଲି ରାଜରାସ୍ତା 27 ତାରିଖ ଓହ୍ଲେଇବ। ତେଣୁ ସେଇଥିପାଇଁ ପ୍ରତିବାଦ କରିବା ଦ୍ୱାରା କାଲି ଆମର 12 ଜଣ ଏମ୍ଏଲ୍ଏକୁ ପ୍ରଥମେ ବହିଷ୍କାର କରାଗଲା, ତାପରେ ପୁଣି ଆଜି 2 ଜଣକୁ ବହିଷ୍କାର କରାଗଲା। ତାର ପ୍ରତିବାଦରେ ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ପ୍ରତ୍ୟେକ ରାଜରାସ୍ତାରେ ବ୍ଲକ ସାମ୍ନାରେ ଏ ଘଣ୍ଟ ବାଡ଼େଇ ଏବଂ ଏ ଯେଉଁ କୁଶ ପୁତ୍ତଳିକା ଦାହ କରି ମୋହନ ମାଝୀଙ୍କର ଆଜି ଆମେ ତାଙ୍କୁ ଦାହ କଲୁ।